कैसे याद करेंगे दादा, आपने आप लोग आप उनके साथ लंबे वक्त तक काम किया।
आप कैसे याद करते हैं दादा का, कैसे उनका, किस तरह से उनके काम को याद करेंगे?
तमाम प्रतिक्रिया आपण माने शुणुछंती। अजित पवारଙ୍କ देहांत परे तांक बासभवनରୁ ମଧ୍ୟ ଗଣମାଧ୍ୟମର ପ୍ରତିନିଧିମାନେ ପ୍ରତିକ୍ରିୟା ନେଉଥିଲେ, କିନ୍ତୁ ଆଉ କିଛି ଚିତ୍ର ମଧ୍ୟ ଆପଣଙ୍କ ସାମ୍ନାରେ ରଖିବୁ। ଇଏ ହେଉଛି ସେଇ ଆମ୍ବୁଲାନ୍ସ, ଯେଉଁ ଆମ୍ବୁଲାନ୍ସରେ ଅଜିତ ପାୱାରଙ୍କୁ ଅଣାଯାଇଥିଲା ହସ୍ପିଟାଲ। ଦୁର୍ଘଟଣା ସ୍ଥଳରୁ ହସ୍ପିଟାଲ ପର୍ଯ୍ୟନ୍ତ ତାଙ୍କୁ ଅଣାଯାଇଥିଲା। ଯେହେତୁ ଅବସ୍ଥା ସମ୍ପୂର୍ଣ୍ଣ ଗୁରୁତର ରହିଥିଲା, କିନ୍ତୁ ସମସ୍ତଙ୍କର ପ୍ରାର୍ଥନା ରହିଥିଲା ଯେ ହୁଏତ ସମସ୍ତେ ଏଥିରେ ସୁସ୍ଥ ରହିଥିବେ ଏବଂ କାହାର କିଛି କ୍ଷତି ହୋଇନଥିବ। ହଠାତ୍ ଗୋଟିଏ ଦୁଃଖଦ ଖବର ପହଞ୍ଚିଲା ଯେ ଅଜିତ ପାୱାରଙ୍କର ମୃତ୍ୟୁ ହୋଇଛି ଏବଂ ତାଙ୍କର ଦେହାନ୍ତ ଖବରକୁ ନେଇକି ମର୍ମାହତ ସମସ୍ତେ, ରାଜନେତାଙ୍କ ଠାରୁ ଆରମ୍ଭ କରି ସାରା ମହାରାଷ୍ଟ୍ରବାସୀ ମଧ୍ୟ ଦୁଃଖ ପ୍ରକାଶ କରୁଛନ୍ତି। ଜଣେ ବରିଷ୍ଠ ରାଜନେତାଙ୍କର ମୃତ୍ୟୁ ଖବର ଆସୁଛି। ଇଏ ସେଇ ଆମ୍ବୁଲାନ୍ସ, ଯେଉଁ ଆମ୍ବୁଲାନ୍ସରେ କି ହସ୍ପିଟାଲ ପର୍ଯ୍ୟନ୍ତ ତାଙ୍କୁ ଅଣାଯାଇଥିଲା ଏବଂ ଚିକିତ୍ସା ପାଇଁ ପ୍ରଥମେ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଏବଂ ହସ୍ପିଟାଲରୁ କିନ୍ତୁ ଏ ଦୁଃଖଦ ଖବର ଆସିଲା ଯେ ଅଜିତ ପାୱାରଙ୍କର ଦେହାନ୍ତ ହୋଇଛି। ଇଏ ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କର ବିମାନ ଦୁର୍ଘଟଣାରେ ପରଲୋକ ଘଟିଛି। ଏନସିପି ନେତା ଅଜିତ ପାୱାରଙ୍କର ବ୍ୟକ୍ତିଗତ ବିମାନ ମହାରାଷ୍ଟ୍ରର ବାରାମତୀରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଯେଉଁ ବିମାନରେ ଅଜିତ ପାୱାର ରହିଥିଲେ ଏବଂ ତାଙ୍କର ସହକର୍ମୀ ମଧ୍ୟ ରହିଥିଲେ, ପାଇଲଟ ମଧ୍ୟ ରହିଥିଲେ, ମୋଟ 6 ଜଣଙ୍କର ଏଥିରେ ମୃତ୍ୟୁ ହୋଇଥିବା ନେଇ ସୂଚନା ରହୁଛି। ଅବତରଣ କରିବା ପାଇଁ ଚେଷ୍ଟା କରାଯାଉଥିବା ସମୟରେ ହିଁ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଏବଂ ଏଥିରେ 5 ଜଣ ଅଧିକାରୀ ମଧ୍ୟ ରହିଥିଲେ, ଅଜିତ ପାୱାର ମଧ୍ୟ ସେଥିରେ ରହିଥିଲେ। ଅଜିତ ପାୱାରଙ୍କର ବ୍ୟକ୍ତିଗତ ବିମାନ ଥିଲା, ଯେଉଁ ବ୍ୟକ୍ତିଗତ ବିମାନଟି କ୍ରାସ୍ ହୋଇଯାଇଛି ଏବଂ ଯାହାଫଳରେ କି ଅଜିତ ପାୱାରଙ୍କର ଦେହାନ୍ତ ମଧ୍ୟ ହୋଇଛି। ଏକ କାର୍ଯ୍ୟକ୍ରମରେ ସେ ବାରାମତୀ ଯାତ୍ରା କରୁଥିଲେ ଏବଂ ଦୁର୍ଘଟଣାର ଭିଡିଓ ମଧ୍ୟ ସାମ୍ନାକୁ ଆସିଛି, ଯାହାକି ବେଶ ଛାତି ଥରା ବୋଲି ଆମେ କହିପାରିବା। ଏବଂ ଏହି ଆମ୍ବୁଲାନ୍ସରେ ହିଁ ତାଙ୍କୁ ପ୍ରଥମେ ସେ ଦୁର୍ଘଟଣା ସ୍ଥଳରୁ ସ୍ଥାନୀୟ ଲୋକ, ପୋଲିସ ଏବଂ ସ୍ୱାସ୍ଥ୍ୟକର୍ମୀ ଯେଉଁମାନେ ଥିଲେ ଆମ୍ବୁଲାନ୍ସରେ, ସେମାନେ ମଧ୍ୟ ତାଙ୍କୁ ତୁରନ୍ତ ଆଣିଥିଲେ ହସ୍ପିଟାଲ ନିକଟକୁ। ଏ ସାରା ଖବର ଏବେ ରାଜନୀତି ଭିତରେ ଗୋଟେ ହଇଚଇ ସୃଷ୍ଟି କରିଛି। ଜାତୀୟ ରାଜନୀତିର ବିଶେଷ ଭାବରେ ଦୁଃଖଦ ଖବର ଆସୁଛି। ଅଜିତ ପାୱାର କାର୍ଯ୍ୟକ୍ରମ ପାଇଁ ବାରାମତୀ ବାହାରିଥିଲେ ଏବଂ ସେଠାରେ ଯୋଗ ଦେବାର କିଛି ସମୟ ପୂର୍ବରୁ ହିଁ ଗୋଟିଏ ଏଭଳି ଘଟଣା ଘଟିଗଲା। ଦୁର୍ଘଟଣାର ଭିଡିଓ ମଧ୍ୟ ସାମ୍ନାକୁ ଆସୁଛି। ଘଟଣାସ୍ଥଳରେ ଯେଉଁ ଭିଡିଓ ସାମ୍ନାକୁ ଆସିଛି ତାହା ବେଶ ଭୟଙ୍କର ରହିଥିଲା ଏବଂ ଇଏ ଆପଣ ଗୋଟିଏ ଏଆଇ ଚିତ୍ର ଦେଖୁଛନ୍ତି, ଯେଉଁଥିରେ କି ବିମାନଟି କିଭଳି ଟେକଅପ୍ କରିଥିଲା ଆଉ ତାପରେ ଲ୍ୟାଣ୍ଡିଂ କରିବା ପୂର୍ବରୁ ହିଁ କ୍ରାସ୍ କରିଯାଇଥିଲା। ତେଣୁ ଏଠିରେ କାହାର ତ୍ରୁଟି ରହିଥିଲା, ଯାନ୍ତ୍ରିକ ତ୍ରୁଟି ନା କିଛି ପାଗରେ ପରିବର୍ତ୍ତନ କାରଣରୁ ଘଟିଲା, ଇଏ ପ୍ରମୁଖ କାରଣଗୁଡ଼ିକୁ ନେଇକି ଏବେ ଛାନଭିନ ଜାରି ରହିଛି। କିନ୍ତୁ ବିମାନଟିର ଏଭଳି ଅଚାନକ ଭାବରେ କ୍ରାସ୍ କରିବାକୁ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯେଉଁଭଳି ଭାବରେ ଅହମ୍ମଦାବାଦରେ ମଧ୍ୟ ପ୍ଲେନ୍ କ୍ରାସ୍କୁ ନେଇକି ପ୍ରଶ୍ନ ଉଠିଥିଲା।
ବିଜୟଲକ୍ଷ୍ମୀ, ଆମେ ଦେଖାଉଛୁ ଚିତ୍ର ବର୍ତ୍ତମାନ, ସେ ଏଆଇ ଚିତ୍ର ବର୍ତ୍ତମାନ ଟିଭି ସ୍କ୍ରିନରେ ଦେଖାଉଛୁ ଯେ କେମିତି ବିମାନ ଦୁର୍ଘଟଣା କେମିତି ଟେକଅପ୍ କରିଥିଲା, ଅର୍ଥାତ୍ କେମିତି ଉଡ଼ାଣ ଭରିଥିଲା। ଇଏ ଉଡ଼ାଣ ଭରିବାର ଚିତ୍ର ଆମେ ଆପଣଙ୍କ ପାଇଁ ଏଆଇ ମାଧ୍ୟମରେ ପ୍ରସ୍ତୁତ କରିଛୁ। ଇଏ ହେଉଛି ଏଆଇ ଚିତ୍ର ଯେ 8ଟା 10 ମିନିଟ୍ରେ ମୁମ୍ବାଇରୁ ଇଏ ବିମାନ ବାହାରିଥିଲା, 8ଟା 45 ମିନିଟ୍ରେ ବାରାମତୀ ତ ପହଞ୍ଚି ଯାଇଥିଲା, କିନ୍ତୁ ଲ୍ୟାଣ୍ଡିଂ ପୂର୍ବରୁ ହିଁ ଏମର୍ଜେନ୍ସି ଲ୍ୟାଣ୍ଡିଂର ଚେଷ୍ଟା ଚାଲିଲା, କିନ୍ତୁ ତାପରେ ଅବତରଣ ବେଳେ କ୍ରାସ୍ ଲ୍ୟାଣ୍ଡିଂ, ଆଉ କ୍ରାସ୍ ଲ୍ୟାଣ୍ଡିଂରୁ ଇଏ ବଡ଼ ଅଘଟଣ, ଭୟଙ୍କର ଦୁର୍ଘଟଣା, ଯେଉଁଥିରେ କି ଅଜିତ ପାୱାରଙ୍କର ମୃତ୍ୟୁ ହୋଇଛି।
ताकत दे। मैं व्यक्तिगत रूप से और पार्टी के तरफ से महाराष्ट्र के इस पुराने सहयोगियों को मैं श्रद्धांजलि अर्पित करता हूँ। भगवान उनके आत्मा को शांति दे, यही ईश्वर चरणों में प्रार्थना करता हूँ। नमस्कार।
ନୀତିନ ଗଡ଼କରୀ କେନ୍ଦ୍ରମନ୍ତ୍ରୀଙ୍କର ପ୍ରତିକ୍ରିୟା ଶୁଣୁଥିଲେ ଯେ ତାଙ୍କର ସହଯୋଗୀ ଏବଂ ଏନସିପି ନେତା ଅଜିତ ପାୱାରଙ୍କ ପାଇଁ ସେ ଶୋକ ବ୍ୟକ୍ତ କରିଛନ୍ତି ଏବଂ ଶୋକ ପ୍ରକାଶ କରିଛନ୍ତି ଏବଂ କହିଛନ୍ତି ଯେ ପ୍ରିୟ ନେତାଙ୍କର ଇଏ ଯୋଉ ଅକାଳରେ ଯୋଉ ବିୟୋଗ ହେଇଛି, ସେଥିପାଇଁ ସେ ଶୋକ ପ୍ରକାଶ କରୁଛନ୍ତି। ତେବେ ଏଠି ଗୋଟେ ବଡ଼ କଥା ମୁଁ କହି ରଖିବାକୁ ଚାହୁଁଛି, ଅଜିତ ପାୱାର ଯାହାଙ୍କର ବିଧାନସଭା କନଷ୍ଟିଚୁଏନ୍ସି ଥିଲା ହେଉଛି ସେଇ ବାରାମତୀ, ଯୋଉ ବିମାନ ଯୋଉ ଅଛି, ଯୋଉ ଏୟାରପୋର୍ଟ ଥିଲା, ଯୋଉ ଏୟାରଷ୍ଟ୍ରିପ୍ ଥିଲା, ଯୋଉଠି ଦୁର୍ଘଟଣା ଘଟିଛି, ସେହି ଏୟାରଷ୍ଟ୍ରିପ୍କୁ ବଡ଼ କରିବା ପାଇଁ, ବିସ୍ତାର କରିବା ପାଇଁ ନିଜେ ବାରମ୍ବାର ଦାବି ଉପସ୍ଥାପନ କରିଥିଲେ ଅଜିତ ପାୱାର, କିନ୍ତୁ ଏ ଦାବିକୁ ହୁଏତ ଶୁଣାଯାଇ ନଥିଲା, ହୁଏତ ଅଣଦେଖା କରାଯାଇଥିଲା। ଆଜି ସେହି ଏୟାରଷ୍ଟ୍ରିପ୍ରେ ହିଁ ଆଜି ଅଜିତ ପାୱାରଙ୍କର ଜୀବନ ଯାଇଛି। ଅର୍ଥାତ୍ ଏହା ପୂର୍ବରୁ ଅନେକ ବାର ଅଜିତ ପାୱାର ଦାବି ଉଠାଇଛନ୍ତି ଏହି ଏୟାରଷ୍ଟ୍ରିପ୍ର, ଏହି ଯୋଉ ଏୟାରଷ୍ଟ୍ରିପ୍ର ସମ୍ପ୍ରସାରଣ ପାଇଁ, କିନ୍ତୁ ସେ ସମ୍ପ୍ରସାରଣ କଥାକୁ ହୁଏତ ଅଣଦେଖା କରାଯାଇଥିଲା। ଆଉ ଆଜି ସେହି ବାରାମତୀର ଏୟାରପୋର୍ଟ, ଯାହାକି ଗୋଟେ ନ୍ୟାରୋ ଏୟାରଷ୍ଟ୍ରିପ୍, ସେହି ନ୍ୟାରୋ ଏୟାରଷ୍ଟ୍ରିପ୍ରେ ହିଁ ଆଜି ଅଜିତ ପାୱାରଙ୍କର ଜୀବନ ଯାଇଛି। ତ ଏଇ ଯୋଉ ବଡ଼ ଖବର ବର୍ତ୍ତମାନ ହସ୍ତଗତ ହେଉଛି ଯେ ଅଜିତ ପାୱାର ପୂର୍ବରୁ ଅନେକ ଥର ଦାବି ଉଠାଇଥିଲେ ଯେ କେମିତି ବାରାମତୀକୁ ଯୋଉ ସଂଯୋଗ କରୁଛି ଯୋଉ ଏୟାରପୋର୍ଟଟି, ଏୟାରଷ୍ଟ୍ରିପ୍ଟି, ତାକୁ କେମିତି ସମ୍ପ୍ରସାରଣ କରାଯିବ, ତାର ଅଧିକ ଅତ୍ୟାଧୁନିକରଣ କରାଯିବ, କିନ୍ତୁ ଏକଥାକୁ ହୁଏତ ଅଣଦେଖା କରାଯାଇଥିଲା। ଆଉ ଆଜି ସିଏ ଦାବି କରୁଥିବା ସେହି ଏୟାରଷ୍ଟ୍ରିପ୍ରେ ହିଁ ତାଙ୍କର ଆଜି ଜୀବନ ଯାଇଛି। ଅର୍ଥାତ୍ ଖରାପ ପାଗ ହୁଏତ ହେଇଥାଇପାରେ, କିନ୍ତୁ ବର୍ତ୍ତମାନ ଯାହା ସୂଚନା ହସ୍ତଗତ ହେଉଛି ଯେ ଯାନ୍ତ୍ରିକ ତ୍ରୁଟି ପାଇଁ ବିମାନରେ ଦୁର୍ଘଟଣା ଘଟିଲା, କିନ୍ତୁ ଯେହେତୁ ସିଏ ଗୋଟେ ନ୍ୟାରୋ ଷ୍ଟ୍ରିପ୍ ଥିଲା, ଯେମିତି ଟିକେ ସମୟ ପୂର୍ବରୁ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ଆମ ସହିତ ଯୋଡ଼ି ହେଇଥିଲେ ଏବଂ ନ୍ୟୁଜ୍ 18କୁ ପ୍ରତିକ୍ରିୟା ଦେଲାବେଳେ ବି କହୁଥିଲେ ଯେ।
ଯେ ବାରାମତୀ ଏୟାରପୋର୍ଟ ଯୋଉ ରହିଛି ବା ଏୟାରଷ୍ଟ୍ରିପ୍ ଯୋଉ ରହିଛି, ସେ ଗୋଟେ ଅନକଣ୍ଟ୍ରୋଲ, ଅତି ସରୁ, ଅତି ପତଳା। ଆଉ ଏନେଇକି ନିଜେ ଅଜିତ ପାୱାର ପୂର୍ବରୁ ବି ବାରମ୍ବାର ଦାବି କରିଥିଲେ ଯେ ଏହାର କେମିତି ସମ୍ପ୍ରସାରଣ ହେବ, କିନ୍ତୁ ଏନେଇକି ଅଣଦେଖା ହୁଏତ କରାହେଇଥିଲା, ଆଉ ଯେଉଁଥିପାଇଁ କି ଆଜି ସେହି ଏୟାରଷ୍ଟ୍ରିପ୍ରେ ହିଁ ଅଜିତ ପାୱାରଙ୍କ ଜୀବନ ଯାଇଛି।
ନିଶ୍ଚିତ ଭାବେ ବିମାନ ଦୁର୍ଘଟଣାର ଯଦି ଆମେ ପ୍ରମୁଖ କାରଣ ଗୁଡ଼ିକ କହିବା, ତାହେଲେ ସେଥିରେ ଅନେକ କାରଣ ଏମିତି ସାମ୍ନାକୁ ଆସିବ, ଯେଉଁଥିରେ କି କିଛିଟା ପାଇଲଟଙ୍କର ମଧ୍ୟ ଭୁଲ ନିଷ୍ପତ୍ତି କାରଣରୁ ହୋଇଥାଇପାରେ। ଏକଥାକୁ ମଧ୍ୟ ଚର୍ଚ୍ଚା କରାଯାଉଛି। ଯଦି ସଠିକ୍ ସମୟରେ ସଠିକ୍ ନିଷ୍ପତ୍ତି ପାଇଲଟ ନ ନିଅନ୍ତି, ତାହେଲେ ମଧ୍ୟ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥାଏ। ଏବଂ ଯାନ୍ତ୍ରିକ ତ୍ରୁଟି, ଯାହାକୁ କି ଇଞ୍ଜିନ୍ ଫେଲ୍ ହେବା କିମ୍ବା ଉପକରଣ କାମ ନ କରିବାକୁ କୁହାଯାଇଥାଏ ଯାନ୍ତ୍ରିକ ତ୍ରୁଟି, ଏବଂ ସେଇ ଗୋଟିଏ ତ୍ରୁଟି ମଧ୍ୟ କାରଣ ହୋଇଥାଏ ବିମାନ ଦୁର୍ଘଟଣାର। ଆଉ ଗୋଟିଏ କାରଣ ଯଦି ଆମେ କହିବା, ତାହେଲେ ତାହା ହେଉଛି ଖରାପ ପାଗ ଯୋଗୁଁ ମଧ୍ୟ ବିମାନ ଦୁର୍ଘଟଣା ହୋଇଥାଏ। ପ୍ରବଳ ପବନ ହୋଇଥିଲେ କିମ୍ବା ବଜ୍ରପାତ, କୁହୁଡ଼ି କିମ୍ବା ଏଭଳି ଝଡ଼ ସୃଷ୍ଟି ହେଲେ, ପାଣିପାଗରେ ପରିବର୍ତ୍ତନ ହେଲେ ମଧ୍ୟ ବିମାନ ଦୁର୍ଘଟଣାର ଆଶଙ୍କା ଅଧିକ ରହିଥାଏ। ଇଏ ମଧ୍ୟ ଗୋଟିଏ ପ୍ରମୁଖ କାରଣ। ଅନ୍ୟପଟେ ଯଦି ଦେଖିବେ, ତାହେଲେ ରକ୍ଷଣାବେକ୍ଷଣର ଅବହେଳା ମଧ୍ୟ ଗୋଟିଏ କାରଣ କୁହାଯାଉଛି, ଯେଉଁଠିକି ମେଣ୍ଟେନାନ୍ସ ଇସ୍ୟୁଜ୍ ବୋଲି ଆମେ ତାକୁ କହନ୍ତି। ବିମାନର ଠିକ୍ ଯାଞ୍ଚ ନ ହେବା, ଯଦି ବିମାନଟିକୁ ଠିକ୍ ଭାବରେ ଯାଞ୍ଚ କରାଯାଇ ନଥିବ, ତାହେଲେ ମଧ୍ୟ ବିମାନର ଦୁର୍ଘଟଣା ଘଟିବାର ସମ୍ଭାବନା ଢେର ଅଧିକ ରହିଥାଏ। ଏବଂ ଯୋଗାଯୋଗ ବିଫଳତା ମଧ୍ୟ ଗୋଟିଏ ପ୍ରମୁଖ କାରଣ କୁହାଯାଉଛି, ଯାହାକୁ ଆମେ କମ୍ୟୁନିକେସନ ଫେଲିଓର ବୋଲି କୁହନ୍ତି। ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ସହିତ ଯଦି ଯୋଗାଯୋଗ ସଠିକ୍ ଭାବରେ ନ ହୋଇପାରିଲା, ସଠିକ୍ ସମୟରେ ନ ହୋଇପାରିଲା, ତାହେଲେ ମଧ୍ୟ ବିମାନ ଦୁର୍ଘଟଣା ଘଟିଥାଏ। ତେଣୁ ଇଏ ଯେଉଁ ପ୍ରମୁଖ କାରଣ ଗୁଡ଼ିକ ଆମେ କହିଲୁ, ତା ଭିତରୁ କେଉଁ କାରଣ ହୋଇଥାଇପାରେ ଏହି ବିମାନର ଦୁର୍ଘଟଣାର ପାଇଁ? ତେଣୁ ଏହାକୁ ନେଇକି ଏବେ ତଦନ୍ତକାରୀ ସଂସ୍ଥା ମଧ୍ୟ ଲାଗି ପଡ଼ିଛନ୍ତି କାରଣ ଖୋଜିବାରେ ଦୁର୍ଘଟଣା ସ୍ଥଳରେ। କିନ୍ତୁ ଏଠି ତ ମୂଲ୍ୟବାନ ଜୀବନ ଚାଲିଯାଇଛି, ଏଠି 6 ଜଣଙ୍କର ମୃତ୍ୟୁ ହୋଇଛି, ତେଣୁ ସେ ଜୀବନ କିଏ ଫେରାଇବ? ଏଠି ପ୍ରଶ୍ନ ଉଠୁଛି ଯେ ବାରମ୍ବାର କାହିଁକି ଏମିତି ବିମାନ ଦୁର୍ଘଟଣା ଘଟୁଛି ଏବଂ ଏହାର ପ୍ରମୁଖ କାରଣ ଗୁଡ଼ିକୁ ନେଇକି ପରବର୍ତ୍ତୀ ସମୟରେ ଆଉ କ'ଣ ପଦକ୍ଷେପ ନିଆଯାଇପାରିବ? କାହିଁକିନା ଆକାଶ ମାର୍ଗରେ କୁହାଯାଏ ସବୁକିଛି ଅନସର୍ଟନିଟି। ତେଣୁ ତା ପୂର୍ବରୁ ଯେଉଁ ପଦକ୍ଷେପ ଗୁଡ଼ିକ ଗ୍ରହଣ କରାଯାଇଥାଏ ଏବଂ ସେଫ୍ଟି ଦୃଷ୍ଟିରୁ ମଧ୍ୟ ଯେତେବେଳେ ବରିଷ୍ଠ ରାଜନେତା ଜଣେ ଯାଉଛନ୍ତି, ତାଙ୍କ ପାଇଁ କେଉଁ ବିମାନରେ ସେ ଯିବା ଉଚିତ, କ'ଣ ସୁରକ୍ଷା ପଦକ୍ଷେପ ସବୁ ଗ୍ରହଣ କରାଯିବା ଉଚିତ, ତା ଉପରେ ମଧ୍ୟ ବିଶେଷ ଧ୍ୟାନ ଦିଆଯାଇଥାଏ। ଯେହେତୁ ସେ ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ଥିଲେ, ତେଣୁ ତାଙ୍କ ଗସ୍ତକୁ ମଧ୍ୟ ବେଶ ସୁରକ୍ଷା ଭିତରେ ହିଁ ରଖାଯାଇଥାଏ। ତାଙ୍କର ଗସ୍ତ ପୂର୍ବରୁ ସମସ୍ତ ଦିଗକୁ ଧ୍ୟାନ ଦିଆଯାଇଥିଲା, ତା ସତ୍ତ୍ୱେ ମଧ୍ୟ ଏ ବିମାନ ଦୁର୍ଘଟଣା ଘଟିଛି। ତେଣୁ ଏହା ପଛରେ ଆହୁରି ମଧ୍ୟ କ'ଣ କାରଣ ରହିଛି, ତାହା କେବଳ ତଦନ୍ତ ପରେ ହିଁ ସାମ୍ନାକୁ ଆସିପାରିବ। ଅଜିତଙ୍କ ସହିତ ଯେଉଁ ମୋଟ 6 ଜଣଙ୍କର ମୃତ୍ୟୁ ଘଟିଛି, ଏହାକୁ ନେଇକି ସବୁଠି ବର୍ତ୍ତମାନ ଶୋକ, ସବୁଠି ରାଜନେତା ମଧ୍ୟ ମର୍ମାହତ ଏବଂ ସେମାନେ ଶୋକ ବ୍ୟକ୍ତ କରୁଛନ୍ତି, ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି। କିନ୍ତୁ ଏମିତି ସମୟ ଦେଖନ୍ତୁ, ଇଏ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ଛଡ଼ା ମଧ୍ୟ ଅନ୍ୟ କୌଣସି ଉପାୟ ନାହିଁ, କାହିଁକିନା ବିମାନ ଦୁର୍ଘଟଣା ଏମିତି ସମୟରେ ଘଟିଛି ଯେଉଁଠିକି ସଂସଦ ଅଧିବେଶନ ଗୋଟିଏ ପଟେ, ବଜେଟ୍ ଅଧିବେଶନ ମଧ୍ୟ ଆରମ୍ଭ ହେବାକୁ ଯାଉଥିଲା। ତା ପୂର୍ବରୁ ଏଠି ଜଣେ ରାଜନେତାଙ୍କର, ବରିଷ୍ଠ ରାଜନେତାଙ୍କର, ଯାହାଙ୍କର ଖୁବ୍ ଦବଦବା ମଧ୍ୟ ରହିଥିଲା ଜାତୀୟ ରାଜନୀତିରେ, ତାଙ୍କର ଦେହାନ୍ତ ହେଉଛି, ତା ପୁଣି ବିମାନ ଦୁର୍ଘଟଣାରେ। ଇଏ ସମସ୍ତଙ୍କୁ ମଧ୍ୟ ଏ ଖବରଟି ଯେତିକି ଚକିତ କରିଛି, ସେତିକି ଜାତୀୟ ରାଜନୀତିରେ ମଧ୍ୟ ହଇଚଇ ସୃଷ୍ଟି କରିଛି। ତେଣୁ କୋହଲା ପାଗ ଗୋଟିଏ କାରଣ ଯଦିଓ କୁହାଯାଉଛି, ଯାନ୍ତ୍ରିକ ତ୍ରୁଟି ମଧ୍ୟ ଗୋଟିଏ କାରଣ ହୋଇଥାଇପାରେ, କିନ୍ତୁ ପ୍ରମୁଖ କାରଣକୁ ନେଇକି ଏବେ ଖୋଜା ଚାଲିଛି ଯେ ପ୍ରକୃତରେ କ'ଣ କାରଣ ରହିଥିଲା ଏବଂ ଯୋଗାଯୋଗ ସଠିକ୍ ଭାବରେ ପାଇଲଟଙ୍କ ଦ୍ୱାରା ହୋଇପାରିଥିଲା କି ନାହିଁ, ପାଇଲଟ ସଠିକ୍ ସମୟରେ ସବୁ ପ୍ରକାର ନିଷ୍ପତ୍ତି ନେଇଥିଲେ କି ନାହିଁ, ଏହାକୁ ନେଇକି ମଧ୍ୟ ଚର୍ଚ୍ଚା କରାଯାଉଛି। ତେଣୁ ଏଠି ବର୍ତ୍ତମାନ ସମୟରେ ଦୁର୍ଘଟଣା ସ୍ଥଳରେ କାରଣ ଖୋଜା ଚାଲିଛି। ଅନ୍ୟପଟେ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଇଏ ହେଉଛି ଆମ୍ବୁଲାନ୍ସ, ଯେଉଁ ଆମ୍ବୁଲାନ୍ସରେ କି ଅଜିତ ପାୱାରଙ୍କୁ ଗୁରୁତର ଅବସ୍ଥାରେ ହସ୍ପିଟାଲକୁ ଅଣାଯାଇଥିଲା, ଆଉ ହସ୍ପିଟାଲରୁ ହିଁ ଖବର ଆସିଲା ଯେ ତାଙ୍କର ଦେହାନ୍ତ ହୋଇଛି। ଅନ୍ୟ 6 ଜଣଙ୍କର ମଧ୍ୟ ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିବା ସୂଚନା ରହୁଛି। ଆଉ ଏମିତି ଅବସ୍ଥାରେ ଯେତେବେଳେ ଖଣ୍ଡ ବିଖଣ୍ଡିତ ଅବସ୍ଥାରେ ସେଠାରେ ବିମାନଟିର ଅଂଶ ବିଶେଷ ପଡ଼ି ରହିଥିଲା, ସେ ଅଂଶ ବିଶେଷକୁ ଦେଖିଲେ ହିଁ ଆପଣମାନେ ବେଶ ଅନୁମାନ କରିପାରିବେ ଯେ ଦୁର୍ଘଟଣା କେତେ ଛାତିଥରା ଥିଲା, ଦୁର୍ଘଟଣା କେତେ ଭୟଙ୍କର ଥିଲା। କାହିଁକିନା ସେଥିରେ କୌଣସି ପ୍ରକାର ଲୋକଙ୍କୁ ଚିହ୍ନିବା ଏବଂ କିଏ ତା ଭିତରେ ରହିଥିଲେ ଜାଣିବା ସମସ୍ତଙ୍କ ପାଇଁ ମୁସ୍କିଲ ହୋଇପଡ଼ିଥିଲା। ସ୍ଥାନୀୟ ଲୋକଙ୍କର ଯେଉଁ ପ୍ରତିକ୍ରିୟା ହସ୍ତଗତ ହେଉଛି, ସେମାନେ ମଧ୍ୟ ଏ ଦୁର୍ଘଟଣାକୁ ନେଇକି ପ୍ରତିକ୍ରିୟାରେ କହୁଛନ୍ତି ଯେ ସେଠାରେ ପହଞ୍ଚିବା ବେଳକୁ ସବୁକିଛି ଛାରଖାର ହୋଇଯାଇଥିଲା, ସମ୍ପୂର୍ଣ୍ଣ ଭାବରେ ବିମାନଟି କ୍ଷତିଗ୍ରସ୍ତ ହୋଇଥିଲା ଏବଂ ଭଙ୍ଗା ଅଂଶ ବିଶେଷ ଗୁଡ଼ିକ ଏଣେ ତେଣେ ପଡ଼ି ରହିଥିଲା। ସେଠାରେ ଯେତେବେଳେ ପହଞ୍ଚିଥିଲେ, ପ୍ରଥମେ ଆମ୍ବୁଲାନ୍ସକୁ ଯୋଗାଯୋଗ କରାଯାଇଥିଲା। ସ୍ଥାନୀୟ ଲୋକ, ପୋଲିସ ପ୍ରଶାସନ ଏବଂ ଅଜିତ ପାୱାରଙ୍କ ସହଯୋଗୀ ଯେଉଁମାନେ ତାଙ୍କୁ ଅପେକ୍ଷା କରିଥିଲେ ସେହି କାର୍ଯ୍ୟକ୍ରମରେ ଯୋଗଦେବା ପୂର୍ବରୁ ସେଠାରେ ପହଞ୍ଚିବେ, ବିମାନରୁ ତାଙ୍କୁ ସ୍ୱାଗତ କରିକି ସେହି କାର୍ଯ୍ୟକ୍ରମ ପର୍ଯ୍ୟନ୍ତ ନେବେ, ସବୁକିଛି ପ୍ରସ୍ତୁତ ରହିଥିଲା। ଗାଡ଼ି ମଧ୍ୟ ଆସି ପହଞ୍ଚି ଯାଇଥିଲା ଏବଂ ହଠାତ୍ ସେଠାରେ ଏମିତି ଘଟଣା ଘଟିଲା ଯେ ଆମ୍ବୁଲାନ୍ସକୁ ଡାକିବାକୁ ପଡ଼ିଲା ଏବଂ ଆମ୍ବୁଲାନ୍ସ ସେଠାରେ ପହଞ୍ଚିବା ପରେ ଅଜିତ ପାୱାରଙ୍କୁ ଗୁରୁତର ଅବସ୍ଥାରେ ହସ୍ପିଟାଲକୁ, ସ୍ଥାନୀୟ ହସ୍ପିଟାଲକୁ ନିଆ।